ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0କୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ଦୃଶ୍ୟ ଦେଖେଇବି ନା, ଯାହାକି ଆପଣ ଦେଖିବା ନିହାତି ଦରକାର। କାହିଁକି ନା ଏଇ ଭିଡ଼ିଓରେ ଆମ ଦେବୀ ମାଁଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି, ସେଇଟା ଆପଣମାନଙ୍କର ଦେଖିବା ନିହାତି ଦରକାର। ତ ପ୍ରଥମ ଆପଣ ଗୋଟେ ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଓକେ, ଦେଖନ୍ତୁ ପ୍ରଥମ।
କ'ଣ କାଢ଼ି ହେବନି? ମୂର୍ତ୍ତି କାଢ଼ି ହେବନି?
ଦେଖିପାରିଲେ ଆଜ୍ଞା, ଇଏ ହେଉଛି ଆମ ଓଡ଼ିଶାର ଖବର। ମାନେ ଯେଉଁ ରାଜ୍ୟରେ ଆମେ ଦେବୀ ମାଆଙ୍କୁ ଭଲ ପାଆନ୍ତି, ଦେବୀ ମାଆଙ୍କୁ ପୂଜା କରନ୍ତି, ଦେବୀ ମାଆଙ୍କୁ ପୂଜା କରି ଆମର ମନସ୍କାମନା ପୂରଣ କରନ୍ତି, ସେଇ ରାଜ୍ୟରେ ଏମିତି ଘଟଣା ଘଟୁଛି। ଭିଡ଼ିଓରେ ଆପଣମାନେ ଦେଖନ୍ତୁ କି ଗୋଟେ ଜେସିବି ଦେବୀ ମାଆଙ୍କ ପୀଠକୁ ଭାଙ୍ଗିଲା ବେଳେ ଦେବୀ ମାଆଙ୍କ ଉପରେ ଆଘାତ ଲାଗୁଛି। ବୁଝିପାରୁଛ ନା? ଜେସିବିର ବକେଟଟି ଦେବୀ ମାଆଙ୍କ ଉପରେ ଟଚ୍ ହେଉଛି, ଦେବୀ ମାଆଙ୍କୁ ଆଘାତ ଲାଗୁଛି। ତ ଫ୍ରେଣ୍ଡସ୍, ଥରୁଟିଏ ଭାବନ୍ତୁ, ଯେଉଁ ଦେବୀ ମାଆଙ୍କୁ ଆମେ ଏତେ ନିଷ୍ଠାର ସହିତ ଭଲ ପାଆନ୍ତି, ଏତେ ନିଷ୍ଠାର ସହିତ ଆମେ ମାନେ ପୂଜା କରନ୍ତି, ସେଇ ଦେବୀ ମାଆଙ୍କ ସହିତ ଯଦି ଏମିତି ଅତ୍ୟାଚାର ହୁଏ, ତାହେଲେ ଆପଣମାନେ କ'ଣ କରିବା ଉଚିତ? ଏ ଭିଡ଼ିଓର କମେଣ୍ଟରେ ଆପଣ ନିହାତି ଜଣାନ୍ତୁ। ଆଉ ହଁ, ଏ ଭିଡ଼ିଓକୁ ସେୟାର ନିଶ୍ଚିନ୍ତ କରନ୍ତୁ, କାହିଁକିନା ସମସ୍ତେ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡ, ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଭିଡ଼ିଓଟି ସମସ୍ତେ ଦେଖିବା ନିହାତି ଦରକାର। ଆପଣମାନେ ତ ନିହାତି ଦେଖିଥିବେ ଏମିତି କିଛି ଲୋକଙ୍କୁ, ଯେଉଁମାନେ କି ଆଗେ ଗୋଇଠା ମାରନ୍ତି, ପଛରେ ବିଷ୍ଣୁ କୁହନ୍ତି। ଏ ଭିଡ଼ିଓରେ ମଧ୍ୟ ସେଇ ଘଟଣା ହେଇଛି। ଦେଖନ୍ତୁ, ଏ ଭିଡ଼ିଓରେ ପ୍ରଥମ ଦେବୀ ମାଆଙ୍କୁ ଆଘାତ ଦିଆଯାଉଛି, ଦେବୀ ମାଆଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାପରେ ଦେବୀ ମାଆଙ୍କୁ ସସମ୍ମାନ ସହିତ ଉଠାଯାଉଛି। ମାନେ ଏଇଟା କ'ଣ ଠିକ୍? ଥରୁଟେ ଭାବନ୍ତୁ। ଯଦି ଆପଣମାନଙ୍କର ଭାଙ୍ଗିବାର ଥିଲା, ଯଦି ଆପଣମାନଙ୍କର ସେ ଜାଗାରେ କିଛି କାମ ଥିଲା, ତ ପ୍ରଥମେ ଗୋଟେ ମନ୍ଦିର ତିଆରି କରନ୍ତୁ, ତାପରେ ଆମ ଦେବୀ ମାଆଙ୍କୁ ସସମ୍ମାନ ସହିତ ଉଠାଇ ମନ୍ଦିରରେ ସ୍ଥାପନ କରନ୍ତୁ, ତାପରେ ଆପଣ ସେ ଜାଗାକୁ ଭାଙ୍ଗନ୍ତୁ। ହେଲେ ନାହିଁ, ଆପଣ ସେମିତି କରିନାହାନ୍ତି। ଆପଣ ଡାଇରେକ୍ଟଲି ଯାଇଛନ୍ତି, ଆମ ଦେବୀ ମାଆଙ୍କ ପୀଠକୁ ଭାଙ୍ଗିଛନ୍ତି ଆଉ ଆମ ଦେବୀ ମାଆଙ୍କ ଉପରେ ଆଘାତ ଲଗାଇଛନ୍ତି। ଆର ଫଳ ଅତି ଭୟଙ୍କର ହେବ ଆଜ୍ଞା, ଯେଉଁଟାକି ଆପଣ କେବେ ଭାବି ବି ନଥିବେ। ତ ଫ୍ରେଣ୍ଡସ୍, ହୁଏତ ଆଜିର ଭିଡ଼ିଓ ଛୋଟ ହୋଇପାରେ, ହେଲେ ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ତ ଦୟାକରି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚାନ୍ତୁ। ତ ରହୁଛି ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଏମିତିକା ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ଦମଦାର ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।